କଲା ରେ, ଫସେଇ ଦେଲା ରେ। କ୍ଷଣିକେ ରସେଇ ଦେଲା ରେ। ମତେ ତାର ଗୋଲାପି, ଇ ପିଲାର ଗୋଲାପି, ବାବୁର ଗୋଲାପି ଚେହେରା। ପାଗଲି କଲା ରେ, ଦିଲକେ ଚୁରେଇ ନେଲା ରେ, ରସେଇ ଦେଲା ରେ, ମତେ ଫସେଇ ଦେଲା ରେ। ଇସ୍, ମତେ ତାହାର ଗୋଲାପି, ପିଲାର ଗୋଲାପି, ବାବୁର ଗୋଲାପି ଚେହେରା। ମତେ ତାହାର ଗୋଲାପି, ପିଲାର ଗୋଲାପି, ବାବୁର ଗୋଲାପି ଚେହେରା। ଏ ତାର କଥା ଭାଲି ଭାଲି ଦିଲ ଯାଉଛେ ରେ ଜଲି ଜଲି ଜଲି। ଏ ତାର କଥା ଭାଲି ଭାଲି ଦିଲ ଯାଉଛେ ରେ ଜଲି। ଚୁରେଇ ନେଲା ମୋର ଝୁମୁରା ରେ ବାବୁ, ଚୁରେଇ ନେଲା ମୋର ଝୁମୁରା। ସପନେ ତୁଇ ଆସି ମଝା ରାତି ଭାଙ୍ଗି ଦେସୁ ଝୁମୁରା। ମତେ ତୋର ଗୋଲାପି, ପିଲାର ଗୋଲାପି, ବାବୁର ଗୋଲାପି ଚେହେରା। ମାମୁଁ ଗୋ, ଇ ମନ ଦେଢ଼ ଶାଶ ଦୁଇଟା ପୁରା ଛଟପଟେଇ ଗଲେ ନ କା ବୋଲୁଛୁ।
ସତେ? ଆର୍ ନାଇଁ ହେଇପାରନ୍, ଦେଖ, ଦେଖ, ଦେଖ।
ଇଟା ଗୋ ମାମୁଁ।
ହଁ, ହଁ। ତୁମ ନିନିକେ ଦେଖିକିରି ହେନ୍ତା ହବ।
ନାଇଁ, ନାଇଁ, ଆମ ନନୀ ତ ସାନ ହେବେ, ଇଟା ମୋର୍ ଦେଢ଼ ଶାଶ ଯେ। ହଏ। ଆର୍ ଦେ ହସି ଦେ ମୁଲୁର ମୁଲୁର ଟିକେ ଲୋ ସୁନା, ଦେ ହସି ଦେ ମୁଲୁର ମୁଲୁର ଟିକେ। ନାଇଁ, ନାଇଁ, ଢାପି ହେଇକରି ହସବି। ଏ ତାର ଚାହନି ଚାଖି କହି ଦେଉଛେ, ତାର ମୁଲକି ହସି କହି ଦେଉଛେ, ତୁଇ ଲାଜୁଛୁ କେତେ? ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ଧନ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ଲୋ ଧନ, ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଏ ତୋର ମୁଲକି ହସି କହିଦେଲାନ, ଚାହନି ଚାଖି କହିଦେଲାନ, ମୁଲକି ହସି କହିଦେଲାନ, ଚାହନି ଚାଖି କହିଦେଲାନ, ଲାଜୁଛୁ କେତେ? ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ଧନ, ଦେ ହସି ଦେ ମୁଲୁର ମୁଲୁର ଟିକେ। ଦେ ହସି ଦେ ମୁଲୁର ମୁଲୁର ଟିକେ ରେ ସୁନା, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ।
କି ଆସ ମାମୁ ଗୋ, ମୋର୍ ନନ୍ଦ ଭାଇ କେତେ ବେଲେ ମୁହଁକେ ଶୁଖେଇ କରି ଅଛ।
ସତେ?
ନା ଗୋ।
ନୁରା ଲାଗୁଛେ କେନ୍ସି?
ଆମର ନନୀକେ ଚିନ୍ତା ନାଇଁ କର, ତମକୁ ନାଇଁ ନାଇଁ, ତମର ହାତେ ନ ଧରି କରି ଯିମି। ହେଲା।
କେତେବେଲେ ଦେଖୁଛନ୍ ଗୋ ବହୁ ମତେ?
ସତେ କାଁ?
ହଏ।
କାହିଁ ଲାଗି ଦେଖୁଛନ୍ ଜାନିଛ?
ହଏ।
କହେମା, କହେମା। ହେ ତୋର ଆଖି ନା କଜଲ ଗାର ପାଦେ ଅଲତା, ଧଙ୍ଗରା ପିଲା ମନ କରୁଛେ କେନ୍ତା ହେତା। ତୋର ଆଖି ନା କଜଲ ଗାର ପାଦେ ଅଲତା, ଧଙ୍ଗରା ପିଲା ମନ କରୁଛେ କେନ୍ତା ହେତା। କହି ଦେ ଖୁଲି ତୁଇ ଭଲ ପାଉଛୁ ବୋଲି, କହି ଦେ ଖୁଲି ତୁଇ ଭଲ ପାଉଛୁ ବୋଲି, ଠରା ନରା କରୁଛୁ କେତେ। ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ ଲୋ ଧନ, ଦେ ହସି ଦେ, ଦେ ହସି ଦେ, ଦେ ହସି ଦେ ମୁଲୁର ମୁଲୁର ଟିକେ। ସେ ନନୀ, ହେନ୍ତା ହେଲେ ହାଧେ ନା ମାମୁଁ ଘରକେ କହୁଛେ ନାଇଁ ଛାଡ଼ବେ।
ମାମୁଁ ଗୋ, ନାଇଁ ଛାଡ଼ବ କାଁ ବୋଲଛେ?
ଏ ଜୀବନ।
ହେ।
ସତେ ଜୀବନ?
ସତେ।
ଏଡ଼େ ହରବର।
ହେ।
ଯେ ଯିବାଟା ଯିବ ମନା ନି।
ହେ।
ଯେ ଇ ଗଲା ଗଲା ବେଲେ ଚଟନି ଚୁଟନା ବୁନ୍ଦେ ନାଇଁ ଦେଇଥି ତ।
କାଁ କରବ ଗୋ?
ବାସି ପଖାଲ ଲେଖା ଖାଇମି ବୋଲୁଛେ ଗୋ।
ସତେ?
ହଏ, ହଏ।
ହଏ। ଅଗୋ, ଇ ବାନକେ କହିଲେ ଦେବେ ଯେ। ଆଗୋ ମାମୁଁ, ଏ ଦେଖୋ। ଦେବେ ଯେ ବାନ। ସରିଗଲା, ସରିଗଲା ନା ବାବୁ? ସରି ଯାଇଥିବା। ନା ଲୋ ବହୁ।
କଲି ଲୋ।
ସତେ ଯିମା କାଁ ଲୋ? ସତେ ଯିମା?
ନାଇଁ, ନାଇଁ, ମୁଇଁ କହିଲି ନ।
ତମେ ତ କହିଛ ଗୋ।
କେତେବେଲେ କହିଲି?
କହିଲ ଗୋ।
ଏ ଟୁକେଲଟା ପୁରା ବାଉରି ହେଇଗଲେ ନ କାଁ ବୋଲୁଛେ?
ହଁ, ମୁଇଁ ହେ ମାନ କଲେ ବାଉରି ହେଇଗଲେ ନ।
ଏ ନନୀ, ତମକୁ ମାମୁଁ କାଁ ହେଲା ଯେ ବାରମ୍ବାର ଡାକୁଥିଲେ, ହେଥିଲାଗି ଯତ୍ନ ନନୀ, ଟିକେ ଶୁନିକରି ଆଇବ ବୋଇଲି।
ମାମୁଁ ଗୋ, ମତେ ପରେ ଡାକୁଥିଲ?
ହଏ ଗୋ।
କାଁ ଗୋ?
ଯେ ତୁମର ଭାବି କା ପଲାଲେ ଭାଇ?
ହଏ।
ଯେ ସେଟା ନାଇଁ ଦେଇକରି ଚନ୍ କେଁ?
କେନ୍ଟା ନାଇଁ ଦେଇ?
କେନ୍ଟା ଯେ ସର ନାଇଁ ପାବା?
ହୁଁ ହୁଁ।
ଚଟନି ଗୋ।
କାଇଁ ଚଟନି?
ଚଟନି, ଚଟନି ବୋଲେ ତେତେଲ ଆମୁଲ ଯେନ୍ତା ବିଲ ହଉ।
ସତେ?
ହଁ, ହଁ।
ମୁଇଁ ମୋର୍ ବହୁକେ କହୁଛେଁ, ସେ ଆନିଦେବେ ହେଲା।
ହଁ।
ହଏ, କହୁଛେଁ ସେ।
ଯେ ଶୁନ ତ।
ହଏ।
ଯେ ନା ଗାଁ ତ ପଚରାନି ଯେ ନାଇଁ ବୋଲୁଛନ୍ ଗାଁ ଯେ। କହିଦେବ ଯେ ସବୁ କହିକିରି ଯିବେ।
ନା ଲୋ ବହୁ।
ଓ କଲି ଲୋ।
ତମେ ପରେ ନା ଗାଁ ନାଇଁ କହି ପରେ ମାମୁକେ।
ଏ ପିଲା ଆଜି ନାଇଁ ଛାଡ଼ନ୍ ନ କାଁ ବୋଲୁଛେଁ।
ସତେ ନାଇଁ ଛାଡ଼ନ୍ କାଏଁ?
ମାମୁଁ ଗୋ, ହେନ୍ତା ଥିବି କେତେ ସୁଖୀ ଗଲି ନ ଦେଖି ନାଇଁ ପାରବାର୍।
ଭିଟାମିନ୍ ଦେଇକିରି ମୁଟା କରିଦେମା।
ମାମୁଁ ଗୋ, ଯୁଗେ ଯୁଗେ ଜନ୍ମ ହେଲି, ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ଡାକସନ୍ ରାଧା, ଇ ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ଥରେ ଅଧେ ଛାଡ଼ି କରି ମୁଇଁ ଚାର୍ ଚାରଟା ଯୁଗରେ ଚାର୍ ଚାର୍ ଥର ଜନ୍ମ ହେଇଛେଁ। ମୋର୍ ଚାର୍ ଚାରଟା ପିତା ମାତା, ଚାର୍ ଚାରଟା ସ୍ଥାନ, ଚାର୍ ଚାରଟା ରୂପ ଏବଂ ଚାର୍ ଚାରଟା ନାଁ ଗୋ ମାମୁଁ। ପ୍ରଥମେ କାଣା ହେଇଥିଲା ଜାନିଛ? ପ୍ରଥମେ ହେଇଥିଲା ଶ୍ରୀ ସତ୍ୟ ଯୁଗ। ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି, କେନ୍ଠାନେ ଜନ୍ମ ହେଇଥିଲି, ମୋର୍ ପିତା ମାତା କିଏ, ମୋର୍ ନାଁ କାଣା ଥିଲା ଜାନିଛ? ଆଗୋ ଶ୍ରୀ ସତ୍ୟ ଯୁଗର ଜାଣ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ।
ଗୋ, ଯେତେବେଳେ କି ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୂଳେ ଜନ୍ମ ହେଇଥିଲି, ଆର୍ ଭୃଗୁ ବରୁଣକୁ ଦେଲେ। ଆର୍ ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ଏ ମତେ ଡାକସନ୍ ରାଧା, ଏ ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ସେ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାର ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ହେଇଥିଲା? ନାଇଁ ଜାନି। କା ଯୁଗ?
ତ୍ରେତୟା।
ତୃତୀୟା ନୁହେଁ ଗୋ ମାମୁଁ, ହେଟା ହଉଛେ ତ୍ରେତୟା ଯୁଗ।
ସତେ?
ହେ। ଆ ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ମାମୁଁ ଗୋ, ଯେତେବେଳେ କି ତ୍ରେତୟା ଯୁଗରେ ରାବଣ ନନ୍ଦିନୀ ବା କନ୍ୟା ବା ଝିଅ ରୂପରେ ଜନ୍ମ ହେଇଥିଲି।
କନ୍ୟା ଏବଂ ନନ୍ଦିନୀ ଏବଂ ଝିଅ।
ମାମୁଁ ଗୋ, ନନ୍ଦିନୀର ଅର୍ଥ ହଉଛେ କନ୍ୟା।
ହଁ। ହଁ।
କନ୍ୟାର ଅର୍ଥ ହଉଛେ ଝିଅ।
ଆଚ୍ଛା।
ଯେତେବେଳେ କି ତ୍ରେତୟା ଯୁଗରେ ମୁଇଁ ରାବଣର ନନ୍ଦିନୀ ବା କନ୍ୟା ବା ଝିଅ ରୂପରେ ଜନ୍ମ ହେଇଥିଲି, ମତେ ମୋର ପିତା କେନ୍ତା କରିଥିଲେ ଜାଣିଛ? ବେଟି ବୋଲେ ହିନ୍ଦୀରେ କୁହାହେସି। ମାମୁଁ ଗୋ, ଯେତେବେଳେ କି ମତେ କେନ୍ତା କଲେ ଜାଣିଛ?
ହଁ। କେନ୍ତା କଲେ?
ଯେତେବେଳେ କି ମୁଇଁ ତ୍ରେତୟା ଯୁଗରେ ରାବଣର ଝିଅ ରୂପରେ ମୁଇଁ ଜନ୍ମ ହେଇଥିଲି।
ହଁ। ହଁ, ହଁ।
ଆର୍ ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମାମୁଁ ଗୋ, ଯେତେବେଳେ କି ମତେ ଗୁଟେ ଅସୁନ୍ଦରୀ ବୋଲି ସେଇ ସମୁଦ୍ରରେ ଭସେଇ ଦେଇଥିଲେ, ଗୁଟେ ମଞ୍ଜୁଷାରେ ଠେଲି ଦେଇଥିଲେ, ଉଘ୍ରେଇ ଦେଇଥିଲେ।
ହଁ।
ମୁଇଁ ଉଘ୍ରି ଉଘ୍ରି ମିଥିଳା କୂଳେ ଲାଗିଥିଲି।
ମିଥିଳା କୂଳେ।
ଏବଂ ମତେ ଜନକ ରାଜା ପାଇଥିଲେ।
ଆଚ୍ଛା।
ଏବଂ ମୋର୍ ନାଁ ସୀତା ବୋଲି କରି ଦେଇଥିଲେ ଗୋ ମାମୁଁ। ହାୟ, ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ଏ ମତେ ଡାକସନ୍ ରାଧା, ଏ ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ତ୍ରେତୟା ଯୁଗରେ ମୁଇଁ ସୀତା ଅବତାର ଜନ୍ମ ହେଇଥିଲି। ଶ୍ରୀ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା।
ହଁ।
ତାପରେ କେନ୍ ଯୁଗ ରହିଲା?
ତାପରେ ଦୁଇ ପହର।
ତମର ମୁଡ ପହର। ନାଇଁ, ଏଇଟା ସକାଳ ହେଇଥିବା ତମକେ।
ନାଇଁ ଗୋ, ଡିଷ୍ଟର୍ବ ମାଇ।
ମାମୁଁ ଗୋ, ଶ୍ରୀ ସତ୍ୟ ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗ ହେଇଥିଲା।
ଦ୍ୱାପର।
ଦ୍ୱାପର ଯୁଗରେ ମୋର ପିତା କିଏ, ମୋର ମାତା କିଏ, ମୁଇଁ କେନ୍ ଅବତାର ଜନ୍ମ ହେଇଥିଲି ଏବଂ ମୋର ନାଁ କାଣା ଜାଣିଛ? ଆଗୋ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ ଗୋ, ଯେତେବେଳେ କି ଦ୍ୱାପର ଯୁଗର ମୋର ପିତାଙ୍କ ନାଁ ହଉଛେ ସୁପକ ଏବଂ ମୋର ମାତାଙ୍କ ନାଁ ହଉଛେ ସୁପ୍ରଭା।
ଆଚ୍ଛା, ଆଚ୍ଛା।
ତେଣୁ ଏ ସାରା ଦୁନିଆରେ, ସାରା ଜଗତରେ, ସାରା ବିଶ୍ୱରେ, ଏ ସାରା ବ୍ରହ୍ମାଣ୍ଡରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୁଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି।
ଆଚ୍ଛା, ଆଚ୍ଛା।
ଯେତେବେଳେ କି ମୁଇଁ ଗୁଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି, ମୋର ପିତା ମାତା ମତେ ଗୁଟେ ଅସୁନ୍ଦରୀ କନ୍ୟା ବୋଲି ଯମୁନାରେ ଉଘୁଳି ଦେଇଥିଲେ।
ସତେ?
ଭସେଇ ଦେଇଥିଲେ।
ତୁମର ଭାଗ୍ୟ।
ଟେଢ଼େଇ ଦେଇଥିଲେ। ହଁ। ତେଣୁ ମୁଇଁ ଉଘୁଳି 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 କେନେ ଲାଗିଥିଲି ଜାନିଛ?
କେନେ ଗୋ?
ଆଗୋ ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକସ ରାଧା, ଏ ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ଦ୍ୱାପର ଯୁଗରେ ମୁଇଁ ରାଧା ରୂପେ ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ରହିଲା?
ତାରପରେ ପଲେଇ ଆଇବା କଲି।
ଆଏ? ତାପରେ ରହିଲା କଲି। ଏ କଲି ଯୁଗ ମୁଇଁ କେନ୍ଠାରେ ଜନ୍ମ ହେଇଛେ, କାହିଁ ଲାଗି ଜନ୍ମ ହେଇଛେ, କେନ୍ ରୂପେ ଜନ୍ମ ହେଇଛେ ଏବଂ କେନ୍ ଅବତାରେ ଜନ୍ମ ହେଇଛେ ଜାନିଛ? ଆଗୋ ଭୀମ ଭୋଇ କଲି ଯୁଗେ। ଇ ବାଗୋ ମତେ ଝାଇଁ ମାରିଦେଲାନ। ମାମୁଁ ଗୋ, ନାଇଁ, ନାଇଁ, ହେନ୍ତା ବୋଲି କବିମାନଙ୍କୁ କୁହାଯାଏସି? ମାମୁଁ ଗୋ, ହେନ୍ତା ବୋଲି ନାଇଁ କହ, ପାପ ଲାଗବା। ଏ ପିଲା, ଆମେ ଯେହେତୁ ମାନବ ଜନ୍ମ ପାଇଛୁ, ଭଗବାନ କାହାକେ କେନ୍ତା କରି ଜନ୍ମ କରିଛନ୍, ସେ ହିଁ ଜାନିଥିବେ।
ସତେ?
ହସବାର୍ ଲୋକ ଆମେ ନୁହେଁସେ, ଗଢ଼ବାର୍ ଲୋକ ଯିଏ, ସେ ତ ନାଇଁ ହସୁଛେ, ଆର୍ ଆମେ ଗୋଟେ ମାନବ ହେଇକରି କେନ୍ତା କରି ହସ୍ମା ବୋଲୁଛେ। ଏ ପିଲା, ଆର୍ ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ। ମାମୁଁ ଗୋ, ଆର୍ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ। ମାମୁଁ ଗୋ, କାହିଁ ଲାଗି ଜନ୍ମ ହେବି ଜାନିଛ? ଯେତ୍କି ନାରୀମାନକେ ଅତ୍ୟାଚାର କରୁଛନ୍, ଅପମାନ କରୁଛନ୍, ଦୁଷ୍କର୍ମ କରୁଛନ୍, ନିର୍ଯାତନା ଦଉଛନ୍, ଏ ରାକ୍ଷସମାନକେ ବିନାଶ କରବାର୍ ଲାଗି ଆର୍ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ। ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା ଏ ମତେ ଡାକସନ୍ ରାଧା, ଏ ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି।
ତ ଚାରି ଯୁଗ ନାକେ କହିନୁ, ମୋର ବହୁ ଗଲେ ନ ଖୁସ ଖୁସ ବୋଲ।
ମାମୁଁ ଗୋ, ମୋର ବହୁ ଗଲେ ନ ବୋଲଛେ।
ଗଲେ ନ?
ହଏ।
ଏ ମା, ସେଟା ଯେନ୍ ମାଗିଥିଲି ନାଇଁ ଦେଇକିରି ପଲେଇ ଗଲେ।
କେନ୍ଟା?
ଏ ମା, ହେ ବାସି ପଖାଲ ସକାଳ ଖିଆତି ଯେନ୍ଟା ପଡ଼ସି।
ସତେ?
ହଏ ହେ।
ହଏ, ଖାଇବ କାଁ ବୋଲଛେ?
ହଏ ଗୋ।
ହଏ।
ଯଦି ବି ତେତଲ ଆମୁଲ ନାଇଁ ମିଲଲା ବି।
ହଏ।
ହେ ସୁଖା ଲେମ୍ବୁ ଟିକେ ହେଲେ ନାଇଁ ଦେଇଥିତେ।
ସତେ? ଘରେ ନାଇଁ ନ ଗୋ, ଆଣିଦେବ ଯେ। ଘରେ ନାଇଁ ନ, ଆଣିଦେବ ଯେ।
ନାଇଁ ନ?
ନାଇଁ ନ।
ତୁମର ଗଛ ଫଲିଛେ?
ନାଇଁ ଫଲି, ମାକଡ଼ ଖାଇ ନେଲା।
ଛୋଟଟା ବୋଲି ଲୁଭେ ହଉଛ କେଁ?
ହେ ଦେ, କିଏ ଗୋଟେ କହିଲାନି ସେ ମାକଡ଼ ଏଟା ଯେ।
ମାକଡ଼ ଆଇଛେ?
ହଏ।
ନାଇଁ ଗୋ, ମାକଡ଼ ସବୁ ପଲାଲେ ନ।
ନାଇଁ ଗୋ, ଅଛନ୍।
ସତେ?
ଯେ ହାତ ଟେକବା ସେ ମାକଡ଼।
ଏ ମା, ହେନ୍ତା ନାଇଁ।
କିଏ ନୁହେଁ ସେ ଗୋ, ହଏ ଗୋ।
ଯେ ତୁମର ବହୁକେ କହ।
ହଏ।
ଦୁଇ ଜଣ ମିଶାଇକିରି ଚଟଣି ଟିକେ ଦେବ।
ସତେ? ନାଲୋ ବହୁ। ନାଲୋ ବହୁ।
ଓ କଲିଲୋ।
ଚଟନି ଟିକେ ପରେ ଦେମା।
ଆ?
ଚଟନି ଦେମା।
ଏ ରାତି 2 ବଜେ?
ସତେ, ଖାଇମି ବୋଲୁଛୁ।
ତମେ ଖାଇ ଦେଇଦେବ ଯ।
ମାମୁଁ ଗୋ, ଘରେ ନାଇଁ ନ, କେନ୍ତା କର୍ମା? ହଏ। କେନ୍ତା ଆନମୁ?
କେନ୍ତା ଆନବ?
ହଏ।
ଏ ମା, ତୁମର ଆଚାର ଡବା ନାଇଁ ଅଛେ?
ହଏ।
ହେ ଡବାନୁ କୁରକୁଟି କୁରକୁଟା କି ହେଲେ ଟିକେ ଦିଅ।
ସତେ?
ହଏ।
ଖାଇବ କେଁ?
ତୋରା ଟୁଠା ଯେନ୍ ଲାଗିଥିବା।
ଇ ରାତି 2 ବଜେ ଖାଇବ କେଁ?
ଏ ମା, ମୁଇଁ ଚରୁଆ ମରୁଆ ଲୁକ୍।
ହଏ।
ହେ ପଖାଲ ଗଣ୍ଡେ ନାଇଁ ସୁଆବାର କିନି। ହେତିର୍ ଗୁନୁ ଦିଅ ବୋଲୁଛେଁ।
ହଁ, ନାଇଁ ଖାଇ କାଁ ବୋଲୁଛେଁ।
ସତେ?
ହଏ। ଏ ପାଣି ପିଇକିନା ରୁହନି ଯେ।